ଏ ତ ଅଟଇ ଅବିଧି କଥା କି ବିପ୍ରେ।
ବୋଲନ୍ତି କାଳେନ୍ଦ୍ରୀ ଭେଦି ସଞ୍ଚା ଦେବେ ଯେବେ ଖାଇବୁ ରାନ୍ଧିବ ତୁମ୍ଭ ସୁକୃତ ହୋଇବ ଯଦି।
ଲକ୍ଷ୍ମୀ ତାହା ଶୁଣି କରି ସଞ୍ଚା ଦେଲେ ଶୀଘ୍ର ତିଆରି କରି ଯେ, ହାଣ୍ଡ ହାଣ୍ଡି କାଠ ନିଆଁ ଆଦି କରି ସୁଜ ବିଚାରନ୍ତି ହରି ପ୍ରିୟା ହସ୍ତେ ରାନ୍ଧି ଯେବେ ଖାଇବେ ହାହେ, ତେବେ ନାରୀଙ୍କି ଲୋଡ଼ିବେ କିଆ ସୁଜନେ ହେ। ପଡ଼ିଲେ ଅଗ୍ନି ସ୍ତମ୍ଭନ।
ତେଣେ ଜଗନ୍ନାଥ ରାନ୍ଧନ୍ତି ଅନ୍ନ ଯେ, କେବେ ପାଣି ନ ତାତିଲା ପୁଣ ସୁଜନେ।
ରାମ ବୋଲନ୍ତି କହ୍ନାଇ, ଅନ୍ନ ହେଲାନି କି ଯିବା ଗାଧୋଇରେ।
ଶୁଣି ବୋଲନ୍ତି କମଳା ସାଇଁ ସୁଜନେ, ପାଣି ସୁଧା ତାତୁ ନାହିଁ।
ରାମ ବୋଲନ୍ତି ତୁ ମୁଖ ନ ଧୋଇରେ, ଆଗେ ବସିଛୁ ରାନ୍ଧିବା ପାଇଁ କହ୍ନାଇରେ। ତହୁ ରାମ ନିଜେ ଗଲେ ଚୁଲି ଫୁଙ୍କି ଫୁଙ୍କି ବିରକ୍ତ ହେଲେ ଯେ, କାଠ ହାଣ୍ଡି ଚୁଲି ପିଟି ଦେଲେ।
ଜାଣି ସାଗର ଦୁହିତି ଦାସୀଙ୍କୁ ଚାହିଁଣ ଆଜ୍ଞା ଦିଅନ୍ତି ଯେ, ବିପ୍ରେ ଅଟନ୍ତି ବଡ଼ କ୍ଷୁଧାର୍ଥୀ କି ମଥା ଦେଇ ହସ୍ତେ ଘେନ ବଲିବୁ ଗୋସାଇଁ କର ସ୍ନାନ ଯେ, ପାଗ କରିଣ କର ଭୋଜନ କି ବିପ୍ରେ।
ଶୁଣି ଦାସୀ ଗଲା ଚଳି ପ୍ରଭୁଙ୍କ ନିକଟେ ଚୁଲିତେ ମିଳିଯେ। ଦିନହୀନ ସତ୍ୟବାଦୀ
ଦେଇ ମନ କର୍ଣ୍ଣ। କ୍ରୋଧେ ହାଣ୍ଡି ଭାଙ୍ଗି ଦେଲେ ତହୁଁ ସଂକର୍ଷଣ। ହରି ବୋଲନ୍ତି ଅନ୍ନ ଯାଇ ବେଗେ ଚାଣ୍ଡାଳ ବୋଲିନ ଆଉ ମନରେ ନ ଭାବ। ଆରେ ବାବୁ ଶ୍ରୀପତି କହୁଅଛି ତୋତେ, ପ୍ରାଣ ରହୁ ପଛେ ଜାତି ଯାଉ କି ନା ଏଥେ। କହିନ ଯେ କାମ ପାଲ ପଡ଼ିଲେ କମହି।
ଦାସୀ ମାନେ କହିଲେ ଯେ ଲକ୍ଷ୍ମୀ ପାଶେ ଯାଇ।
ଶୁଣିଣ ଯେ ସିନ୍ଧୁ ସୁତା ହେଲେ ପ୍ରମୋଦିତା। ବୋଲନ୍ତି ଡାକ ଆଉ କାହା ପାଇଁ ଚିନ୍ତା। ତାହାଙ୍କର ଯାହା ଇଚ୍ଛା କରିବେଟି ସେହି। କହିଲେ କରିବା ଆମ୍ଭେ ସତ୍ୟଟି ଅଟଇ।
ଦାସୀ ମାନେ ଆସି ତାଙ୍କୁ